ନାରେ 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 ନା। ତାରେ ନାରେ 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 ନା ନା। ଜୟ ସପନେଶ୍ୱର, ଅପୁତ୍ରିକି ପୁତ୍ର ପ୍ରାପ୍ତ କର। ସପନେଶ୍ୱର, ତୁମର ପାଦ ନମସ୍କାର। ଜୟ ଗୋ ମାତ କାଳିକା, କରେ ଖଣ୍ଡା ରାହୁ ମୁଣ୍ଡ ମାଳିକା। ମାତ କାଳିକା ଗୋ, ଶତ୍ରୁ ମୁଣ୍ଡ କାଟି ପକା। ଜୟ ଗୋ ମାତ କାଳିକା, କରେ ଖଣ୍ଡା ରାହୁ ମୁଣ୍ଡ ମାଳିକା। ମାତ କାଳିକା ଗୋ, ଶତ୍ରୁ ମୁଣ୍ଡ କାଟି ପକା। ଜୟ ପଞ୍ଚାନନ, ପଞ୍ଚମୁଖ ତୁମେ ହେ ତ୍ରିଲୋଚନ। ଆହେ ପଞ୍ଚାନନ ରେ ଦଶ। ଆଗ କାକୁସ୍ତେ କଲି ଦଇନି, ଧରି ଅନୁଗ୍ରହ ବିନ୍ଧ୍ୟବାସିନୀ। ଉମାକାନ୍ତ ଅଙ୍ଗ ଜଣାଉଛେ ତୋର। ଆଗ ଆଖଡ଼ା ମାଇଲି ଫୁଲି, ମା ମାଉସୀ କରୁଛ ଦଣ୍ଡବତ କରବେ ବାରେ ଦିଅ ହୁଳହୁଳି। ଆରେ ହୁଳହୁଳି ଯେ ନ ଦେଲେ, ଜାଣିଥ ଜୀବନ୍ତ ବୁଡ଼ି ରହିଲ। ଆର ଜନ୍ମରେ ଗୋ କାଠ ବେଙ୍ଗ ଜନ୍ମ। ଓ ମଉସା, ଉଲୁ ହଉଛି। ଚଢେଇ ବିକି ଆଣିଛୁ?
ଚଢେଇ ବିକି ଆଣିଛି ମା।
ହଁ।
ଏ ଆମ ପାତ ପଡ଼ା ରଖ କେନା ଏଇଟା ତ ଆମ ନଉଡ଼ି ଲହା ଭୋକ ମର ରକ୍ତ ଚଢେଇ।
ରଖବେ ନାଇଁ ଆଗୋ?
କେ ରଖ ମୋର ମା। ହଁ, ରଖବେ ନା କେନ୍ତି?
ରଖ ତ।
ହଁ।
ହଉ।
କହିଲୁ ରେ।
ଆଗ ମନ କର୍ଣ୍ଣ ଦେଇ ଶୁଣ, କହିବି ଚଢେୟାର ବିଧି ବିଧାନ। କର ଶ୍ରବଣ ହେ ସ୍ୱର୍ଗପୁର ଆମ।
ଜାଣିଲ ମା?
ହଁ।
ଆଗ ଖସି ପଡ଼ିଲି ସ୍ୱର୍ଗରୁ କଟାଙ୍ଗ ଭାର ଦେଶ ହେବାରୁ, ମନ୍ତି ମନ୍ତି ପୁରରେ ଖେଳି ବୁଲି ନୃତ୍ୟ। ଆଗ ଗଲୁ ବନସ୍ତ ଭିତରେ ଗନ୍ଧର୍ବ ଚଢେୟା ନାମ ମୋର, ଗଣାଇ ଶୁଣାଇ ଦେଇଛନ୍ତି ସୁନା।
ହଁ, ତମେ ତାହେଲେ ଗନ୍ଧର୍ବ ଜମା ନାଇଁ କି? ହଁ।
ହଁ ଗୋ।
ହଉ, କହିଲେ।
ଘରୁଣୀ ଘେନି ସଙ୍ଗତେ ଧରି ଅଠା କାଟି ବୁଲୁ ବନରେ, ଘର ନାନା ପକ୍ଷୀ ଭାଇଲାରେ।
ତାର ବଡି ଲାଗି ନାଚି ନାଇଁ।
ଓଗୋ ମଉସା।
ହଁ।
ଉଲୁକ ଡାହୁକ ପେଟ ଆବର ଆଣିছে ନାମ କୁଟା, ଏହାକୁ ବିକି କରି ଯିବା ପଥର। ଆଗ ତିର୍ଗିରି ଚମ୍ପା ଚଢ଼ାଇ ଚମ୍ପିଆ ସହିତ ଆଣିছে ଭାଇ, କେବେ ନିବେଦନ କିଛି କିଛି ଦେଇ ଦେଇ। ଓଗୋ ମଉସା।
ହଁ।
ରଖ ଗୋ ଚଢେଇ।
ହଁ।
ମନ ପାଉଛେ କି ନାଇଁ ଗୋ?
ହଁ, ଚଢେଇ ତ ଖାଅ ତ ନାହିଁ ଆମ ଗାଁରେ।
ହଁ।
ହଁ।
ମନ ପାଉଛେ କି ନାଇଁ?
ନାଇଁ, ଆର ଚଢେଇ ଦରକାର।
ଆହୁରି ଚଢେଇ ଦରକାର।
ହଁ, ଚଢେଇ ନାଇଁ ଖ।
ଆରେ ଜାମୁକ ଜାମିଳ ସାରି ଜଟା ବେଙ୍ଗୁନି ଆଣି ଚମାଇ, କେବେ ନିବେଦନ କିଛି କିଛି ଦେଇ।
ଚନ୍ଦନ ଦେଖେ ଝିଅ ପିଲାମାନଙ୍କ ସେ
ଓଗୋ ମଉସା।
ହଁ ଝିଅ।
ଝିଅ ପିଲାଙ୍କ ଲାଗି ଚନ୍ଦନ ଆସେ ସବୁ ଦେଖେ।
ମନ ପାଇଲା କି ନାଇଁ ଗୋ ଚଢେଇ?
କାଇଁ ଚଢେଇ ଜାମୁଡା?
ହଁ ଗୋ।
ହଁ, ହେଟା ଖାଇବେ।
ହଁ।
ଜାମୁଡା ତ ଖାଇବେ।
ଆଉ ଗୋଟେ ବାହାର କାନ୍ଥରେ ଗୋଟେ ଧଳା ଚୁନି ଦେଇଛି।
ନାଇଁ, ହେଟା
ଖାଇବେ ତ?
ହେଟା ଗୋଟେ ସାଙ୍ଗ।
ଖାଇଲା ହେଇଟା।
ଆଉ ଗୋଟେ ଧଳା ସାର୍ଟ ପିନ୍ଧିଥିଲା,
ହଁ, ଠିକ ଅଛି।
ହଁ।
ହେଟା ଗୋଟେ
ଆଗ ନଈ କୂଳରେ ଚଢ଼ାଇ ରାଜହଂସ ଡେଣା କୁଚୁଲା ଖାଇ,
ଆଉ ଯୋଡ଼ାଏ ପୁଣି ଯୋଡ଼ା ଟ୍ରାଉଜର ପ୍ୟାଣ୍ଟ ପିନ୍ଧିଥିଲା। ହେଟା ହଉଛି ମୋ ଭଉଣୀର ନୂଆ ଝିଅ ଲାଗିବ।
ଏହାର ମୂଲ୍ୟ ଭାବି କରିନେବ। ଓଗୋ ମଉସା।
ହଁ।
ଏ ନଈ କୂଳିଆ ଚଢେଇ ରଖ ଗୋ।
ହଁ, ରଖିବେ।
ହଁ।
ରଖିବେ, ରଖିବେ, ରଖିବେ ବୋଲେ। ହଁ, କେତେ?
ହଁ,
ହଁ, 12 ଟଙ୍କା 2 ଅନା। ହଁ।
ରଖ ତ।
ହଁ।
ଆଗ ଟୁକୁ ଚଢ଼ାଇ କାଉଟି ଥଣ୍ଟ ଲମ୍ବା ପକ୍ଷୀ ଆଣି ଚାମିକି,
ହଁ।
ଏହାର ମୂଲ୍ୟ ଠିକଣାରେ ଦେବ।
ସେ ପକ୍ଷୀ ରଖ ଗୋ, ଭଲ ଲାଗବା।
ହଁ, ଭଲ ଲାଗବା।
ଲମ୍ବା ଲମ୍ବା ଠେଙ୍ଗ।
ହଁ, ଲମ୍ବା ଲମ୍ବା।
ହଁ ଗୋ।
କାଁ କରମୁ?
ହଁ।
କାଁ କରମୁ?
ସେ ଠେଙ୍ଗ ଭାରି ସ୍ୱାଦ ଗୋ।
ହଁ।
ହଁ ଗୋ।
ହଁ, କହିଲୁ ଟିକେ।
ଆଗେ ଡାହୁକ ଡୁଗୁ ଡୁଗିଆ ଡେଣା ମଲା ପକ୍ଷୀ କାଳି ଘଣ୍ଟିଆ, ନାଇଁ ବିକି ତାକୁ ଦେଇ ଯିବି ମହଲ। ଓଗୋ ମଉସା।
ହଁ।
ରଖ ଗୋ ଡାହୁକ।
ଡାହୁକ?
ହଁ ଗୋ।
ଆଉ ମନ ନାହିଁ କଣ କାହିଁକି କହୁଛ ଭାଇ?
ମନ ନାହିଁ?
ହଁ।
ଡାହୁକ ମନ ନାହିଁ?
ହଁ, ରଖ ରଖ।
ରଖବେ ତ?
ହଁ।
ହଁ। ଆଗ ଏ ପହରି ଚଢ଼ାଇ ଯେତେ ଗୋଟି ଗୋଟି କରି କହିବି କେତେ, ମନ ଥିଲେ ଥରେ କୃଷ୍ଣ ଲେଖେ।
ଆଚ୍ଛା।
ଓ।
ତୁ ସେ ଯେତିକି କହିଲୁ ନାଇଁ ସେଇଟା ବୁଝି ନାଇଁ ପାରିଲେ।
ହଁ ଗୋ। ନାଇଁ ପାରିଲେ?
ନାଇଁ, ଆଉ ଗୋଟେ ଖୋଲିବାକୁ ପଡିବ।
କେନେ ନାଇଁ ବୁଝି ପାରିଲେ ଗୋ?
ହଁ, କୃଷ୍ଣ ଦାସ ନାଇଁ ବୁଝି ପାରିଲେ।
ହଁ।
ସେ ବୁଝି ପାରିଲେ ଚଢେଇ ସିନା କହିଲୁ।
ହଁ।
ହଁ, ମା ମାନଙ୍କୁ ଟିକେ ଗୁଣଟା କହିବାକୁ ପଡିବ।
ମା ମାନଙ୍କର ଗୁଣ?
ହଁ।
ମା ମାନଙ୍କର କାହିଁ ଗୁଣ କହିବ?
ରଜବତୀ ହଉଛନ୍ତି, କଣ ହଉଛନ୍ତି ମାସକୁ ଥରେ। ହଁ।
ହଁ।
ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର ଏମିତି ଅଛି ନା ବାର ତୀର୍ଥ।
କିଛି ପୁରାଣ ଶାସ୍ତ୍ରରୁ।
ହଁ।
ହିନ୍ଦୀ କହିତ ବୋଇଲେ ସିନା ବୁଝିବି ଗୋ।
ପୁରାଣ ଶାସ୍ତ୍ର ଦରକାର।
ତମେ ମା ମାନଙ୍କର କୁହ, ମା ମାନଙ୍କର କାଁ କହିବ?
ହଁ, କହ ଟିକେ।
ଜାଣିପାରିବେ।
ପଇସା ଦେବେ।
ହଁ ଗୋ, ଚଢେଇ ବିକି ଦେନ। ହଁ ଗୋ।
ଆସିଲେ।
ପୁରାଣ ଶାସ୍ତ୍ରରୁ। ଶୁଣ ଗୋ ମା ଭଉଣୀ, ଅଳକ୍ଷଣୀ ସୁଲକ୍ଷଣୀ କାହାଣୀ, ପୁରାଣ ପ୍ରମାଣ ରଚନା କରୁଛନ୍ତି। ଆଗ ସତ୍ୟ ଚାରି ପାଦ ସତୀ, ହସ୍ତିନୀ ନାରୀ ପାଦ ପାଦ ସତୀ, ହସ୍ତିନୀ ଶକୁନି ତ୍ରେତାରେ ଦୁଇ ଯୁଗ। ଓଗୋ ମଉସା।
ହଁ।
ଏଟା ଜାଣିଲ?
ହଁ।
ଆଗ ତ୍ରେତୟା ଦ୍ୱାପର କଳି ସମ୍ପୂର୍ଣ୍ଣ ସତୀ ସେ ଚିତ୍ରାବଳୀ, ପଦ୍ମିନୀ ନାରୀ ଗୋ ଚାରି ଯୁଗ ଚର୍ଚ୍ଚା।
ହବ। ସେତିକି ମାରିବେ ସାର୍ଟ ଚିତ୍ର ନାଇଁ ତ ମୋର ସାର୍ଟ ପିନ୍ଧି କଲେଜ ଯାଉଛେ ମୁଁ ଟିକେ।
ଓଗୋ ମଉସା।
ହଁ।
ଚାରି ପ୍ରକାର ନାରୀ ଗୋ।
ଚାରି ପ୍ରକାର?
ହଁ।
ଆଉ କହିଲୁ ଟିକେ, କେନ୍ କେନ୍ ପ୍ରକାର?
କେନ୍ କେନ୍ ପ୍ରକାର?
ହଁ।
ହସ୍ତିନୀ।
ହଁ।
ଶଙ୍କୁନି।
ଦୁଇ।
ଚିତ୍ରାଣୀ।
ଚାରି, ତିନି।
ପଦ୍ମିନୀ।
ଚାରି।
ଚାରିଟା ତ?
ହଁ।
ହଁ। ଆଚ୍ଛା।
ହଁ।
ଶୁଣ ଅଳକ୍ଷଣୀ ନାରୀ, କହିବି ସେ ନାରୀ ଗୁଣ ସୁମରି, ନାନୀ ଭଉଣୀ ଯେତେକ ଶୁଣ ତ ଶ୍ରବଣ।
ପ୍ରକାର ନାରୀ କହୁଥିଲି ନାଇଁ?
ହଁ।
ତାଙ୍କର ଗୁଣ କହିବି ଗୋ।
ହଁ, କହ।
ଆଗ ଯେଉଁ ନାରୀ ଜନ୍ମ କଳା, ଦାନ୍ତ ପଦ ଧଳା, ଯୁବତୀ କଳା, ଜାଣିଥିବ ସେ ନାରୀ ନିଶ୍ଚୟ ଦଣ୍ଡେ ଉପୁଜିବ। ଗୋ ମଉସା।
ହଁ ଝିଅ।
ଆଗ କୁଚି କୁଚି କେଶ ଯାର, ଗୁରୁ କୁଚି ମୁଣ୍ଡି ଯାଦୁ ପ୍ରକାର, ଡଲି ଆଖି ଥିବା ସେ ନାରୀ ବଡ଼େ ଲୋଭ। ଓ ମଉସା।
ହଁ।
ନହେଲେ ସେ ନାରୀ ରୂପ ଲକ୍ଷଣ ସେ ଗୁଣ ଅଛେ ଗୋ।
ହଁ ହଁ।
ନହେଲେ ଆଗ ଯେତେ ଅଲକ୍ଷଣୀ ଗୁଣ କେତେ ବୁଝାଇବି ତୁମ ଆଗେଣ।
ହଁ। ହଁ।
ମୂର୍ଖ କୃଷ୍ଣ ଲେଖେ ସ୍ୱଭାବେ ନନ୍ଦକୁ। ଓ ମଉସା।
ହଁ।
ବୁଝିପାରିବ ତ?
ହଁ, ବୁଝିଲୁ।
ହଁ।
ବୁଝିବୁ ନାଇଁ କାହିଁକି?
ବୁଝିବ ତ?
ହଁ ହଁ।
ତାହେଲେ ସ୍ୱଭାବୀ ନନ୍ଦରେ ପ୍ରମାଣ ଅଛି ଗୋ।
ଆଚ୍ଛା ଆଚ୍ଛା।
ଜାଣିଲ?
ହଁ ହଁ।
ଓ।
ଏ
କେନ୍ ପୁରାଣ?
ହଁ।
ପୁରା ସ୍ୱଭାବୀ ନନ୍ଦରେ ଅଛି ଗୋ।
ସ୍ୱଭାବୀ ନନ୍ଦରେ।
ହଁ, ଜାଣିଲ?
ଜାଣି ଜାଣି।
ହଉ ମଉସା।
ହଁ।
ଟାଇମ ହେଲା ନା, ମୁଇଁ ଯିବି ଗୋ।
ହଁ, ଏ ମା।
ଓ।
ଆର କହିବା କଥା ଟାଇମ ଯାଉଛି।
ହଁ।
ମା ଆମ ଗାଁରେ।
ହଁ ଗୋ।
ମା ବି ଟିକେ ନାଇଁ, ଟାଇମ ନାଇଁ ନାଇଁ।
ନାଇଁ ହୁଏ।
ନାଇଁ।
ଟାଇମ ହଁ, ହେବା ତ।
କର କର ନହେଲେ। ହଁ ହଁ।
ଆରେ ଶୁଣ ନାନୀ ଭଉଣୀ ମୋର, ରଜବତୀଙ୍କ ସାତବାର କର୍ଣ୍ଣ କରି ଶୁଣ ଗୋ ହୁଅଇ ଯେଉଁ ପ୍ରକାର।
ନାଇଁ ହେଇଯିବ।
ଅଗୋ ମଉସା।
ହଁ।
ତାହେଲେ ଗୋଟେ ସାତ ବାର କର୍ମା ଗୋ।
ସାତ ବାର?
ହଁ ଗୋ।
ହଉ, କୁହ।
ଦେଖ ତ।
ହଁ।
ଭୁଲ ନାଇଁ କରବ।
ନାଇଁ।
ଜାଣିଲ?
ହଁ।
ଗୋଟେ ଗୋଟେ କି ତମକୁ କହିବାର ପଡବ।
ହଁ, ରବିବାର ଦିନ କହିଲୁ।
ହଁ, ରବିବାରରୁ।
ହଁ।
ଆଜି କ୍ୟାଲେଣ୍ଡର ଦେଖିକି ଆସିଲ ଏସେ ଗୋ ମଉସା।
ହଁ। କାଣା?
ନାଇଁ ଆଁ?
ହଁ।
ଆଗ ଶୁଭ ନୁହେଁ ରବିବାର, ସେହି ଦିନ ପୁଷ୍ପ ଫୁଟଇ ଯାର, ସେ ନିଶ୍ଚୟ ବିଧବା, ପତି ନଥାଏ ତାହାର। ଓ ମଉସା।
ହଁ।
ରବିବାରଟା ଭଲ ଅଛି ଗୋ।
ହଁ, ରବିବାର।
ଭଲ ଅଛି ନାଇଁ?
ହଁ।
ରବିବାରଟା ଭଲ ଅଛି।
ହଁ, ଟିକେ ଟିକେ।
ଟିକେ ଟିକେ ଭଲ ଅଛି।
ହଁ।
ହଁ, ମୂଳରୁ।
ହଁ, ରବିବାର।
ପୁରା ମୂଳରୁ ଖରାପ ଅଛି ଗୋ।
କାନ୍ଦ ନାହିଁ ସବୁ ଟିକେ। ହଁ।
ହଁ, ନାଇଁ ସବୁ ତ।
ନାଇଁ।
ଆଚ୍ଛା।
ସୋମବାର ଦିନ କହିଲୁ ଟିକେ।
ସୋମବାର?
ହଁ ହଁ।
ଆଗ ସୋମବାର ଯେଉଁ ଝିଅ ପୁଷ୍ପବତୀ ହେଲେ ନଥାଏ ଭୟ, ହସ୍ତ ରତ୍ନ ଚୁଡ଼ି ରହିଥାଏ ବଜ୍ର। ଓ ମଉସା।
ହଁ।
ସୋମବାରଟା ଭଲ ଅଛି ଗୋ।
ହଁ।
ଭଲ ଅଛି।
ସୋମବାରଟା?
ହଁ ଗୋ।
ସୋମବାର ମଙ୍ଗଳବାର ଦେବତା ପୂଜା ସେଦିନ।
ଦେବତା ପୂଜା।
ହଁ ହଁ।
ହଁ ହଁ।
ହଁ।
ଆଚ୍ଛା, ସେଠି ଭଲ ଅଛି।
ମଙ୍ଗଳବାର ଦିନ କହିଲୁ ଟିକେ।
ଆଉ ଶିବଙ୍କର ବାର ଭଲ ଗୋ।
ହଁ ହଁ।
ଦେବତା ବୋଲତେ।
ହଁ, ଦେବତା ନାଇଁ ହେଲା ଶିବ।
ହଉ, ତାପରେ ମଙ୍ଗଳବାର ଆସିବା ନାଇଁ?
ହଁ।
ଆଗ ମଙ୍ଗଳରେ ଯେଉଁ ନାରୀ କେବେ ରୋଜକାରୀ ହୋଇବ ତାରି, ବିଧବା ଲକ୍ଷଣ ବେଶ ପ୍ରକୃତି।
ଭଲ ନାହିଁ।
ନାଇଁ।
ହଁ, ବୁଧବାର ଗୋ।
ବୁଧବାର, ହଁ।
ହ୍ୟାଲୋ।
ହଁ, ବୁଧବାର କହିଲୁ।
ବୁଧବାର ପୁଷ୍ପବତୀ ଯେଉଁ ଝିଅ ହେବ ସେ ମହାସତୀ। ଗୁଣମନ୍ତୀ ସେଇ କେବେ ଲକ୍ଷ୍ମୀ ନ ଛାଡ଼। ଓ ମଉସା।
ହଁ।
ବୁଧବାରଟା ଭଲ ଅଛି ଗୋ।
ହଁ, ଭଲ ଅଛି।
ହଁ ଗୋ।
ଆଚ୍ଛା, ବୁଧବାରଟା ଭଲ ଅଛି ବୋଲଛୁ। ହଁ।
ବୁଧବାର ପରେ କିଏ ଅଛି ଗୋ?
ଗୁରୁବାର।
ଗୁରୁବାର।
ହଁ, ଦେଖନ୍ତୁ ପୂର୍ଣ୍ଣିମା।
ଆରେ ଗୁରୁବାର ପୁଷ୍ପବତୀ ସତ୍ୟ ବୃନ୍ଦାବତୀ ସଙ୍ଗେ ମିଶନ୍ତି। ସେପରି ଝିଅକୁ ସୁପୁତ୍ର ବେଦେ ଦିଶନ୍ତି। ଓ ମଉସା।
ହଁ ଝିଅ।
ହଁ ଗୋ।
ଗୁରୁବାର।
ଗୁରୁବାର ଭଲ ଅଛ ତ?
ହଁ।
ଗୁରୁବାର ପରେ କିଏ ଗୋ?
ଶୁକ୍ରବାର।
ଶୁକ୍ରବାର।
ହଁ।
ଆଗ ଶୁକ୍ରବାର ରଜସ୍ତଳା, ସ୍ୱାମୀ ପୁତ୍ର ଧନ ପାଏ ଅବଳା। ସେପରି ଝିଅକୁ ପାର୍ବତୀ ସଙ୍ଗେ ମହିଳା। ଓ ମଉସା।
ହଁ।
ଶୁକ୍ରବାର ପରେ?
ଶନିବାର ଆସିବ।
ଶନିବାର।
ହଁ।
ଆଗ ଶନିବାର ଯେଉଁ ନାରୀ ହୁଏ ରଜବତୀ କର୍ମ ଧରି। ଲୋକେ ବନ୍ଧା ଦୋଷକ ବିଧବା ଲକ୍ଷଣ ତାରି।
ହଁ।
ଓ ମଉସା।
ହଁ, ଶନିବାର।
ଶନିବାର ପରେ କିଏ ଅଛି ଗୋ?
ହଁ।
ଶନିବାର ପରେ?
ଶନିବାର ପରେ ସୋମବାର, ଏ ରବିବାର।
ରବିବାର କହିଲେ ତ।
ହଁ, ସଇଲା।
ଆଗ ଗ୍ରହଣ ଗୃହ ଚନ୍ଦ୍ରରେ ଯିଏ ରଜବତୀ ସିଏ କ୍ଷତିରେ। ତାର ମୁଖ ଚାହିଁବ ନଦୀ ଶୁଭ କାମରେ। ଓ ମଉସା।
ହଁ।
ଆର ପଦେ କହିବି ଦେଖ।
ପଦେ କହିବୁ? କହିଲୁ ଟିକେ।
ହ୍ୟାଲୋ।
ହଁ।
ଆଗ ତିଥି ବାର ରଜ ଗୁଣ, ଝିଅ ମାନଙ୍କର ଏହି ଲକ୍ଷଣ। ମୂର୍ଖ କୃଷ୍ଣ ଲେଖେ ଦେଖି ସାବିତ୍ରୀ ପୁରାଣ। ଓ ମଉସା।
ହଁ।
ଆଉ ଟାଇମ ହେଲା, ଯାଉଛୁ।
ହଁ, ଆଉ ଝିଅ,